ଆରେ ମଦନା, ଏ ଆରେ ହରିଆ, ଦେଖ ତ, ଆମକୁ ଦେଖିକି ଗୋଟେ ଦୌଡୁଛି ରେ। ଆରେ, ଆମକୁ ଦେଖିକି ଗୋଟେ ଦୌଡୁଛି।
तेरी झलक अशरफी श्रीवल्ली नैना मदक।
ତୁମର ଗୋଟେ ଗୋଡ଼ ବାଡ଼ି ଛୋଟା କରିଦେଲୁ ବୋଲିକି ତୁ ଭାବୁଛୁ ପୁଷ୍ପା ଫୁଲ? ନାଇଁ, ପୁଷ୍ପା ଫୁଲ ନୁହଁ ରେ, ପୁଷ୍ପା ଫଟେଇବ ତ ଗୁଲ। ଶଳା, ମୁଁ ତ ଗୋଇଠା ମାରିଲି, ମୁଁ କ'ଣ ଏଠି ପଡ଼ିଛି କିରେ?
ଆରେ, ଆମ ଜଙ୍ଗଲରେ କଣ ଚୋରି କରି ଦୌଡୁଥିଲୁ କିରେ?
ଭାଇ, ସେଇ ଚନ୍ଦନ କାଠ ଚୋରି କରି ଦୌଡ଼ୁଥିଲି।
ଆମ ଜଙ୍ଗଲରେ ପୁଣି ଚନ୍ଦନ କାଠ କୋଉଠି?
ଭାଇ, ସେଇ ବା ସେଇଠି ଥୋଇଛି।
ଆରେ, ସେଟା ଚନ୍ଦନ କାଠ ନବେ, ସେଟା ଚାକୁଣ୍ଡା କାଠ।
ଓହୋ, ଇଏ ଯୋଉ ଭଳିଆ ଗରମ ହେଲାଣି, ଆଉ ସହି ହଉଛି ନା କଣ?
ଆଉ ଖରା ଦିନ ଗରମ ହବନି, ଆଉ କଣ ଶୀତ ହବ ନା କଣ?
ବୁଝିଲେ ଭାଇ, ଏ ଗରମ ଯୋଉଭଳିଆ ହଉନି, ଝାଳ ସବୁ ମୁଣ୍ଡରେ ଗଡ଼ି ତଳେ ବହୁଛି।
କୁଆଡେ ଭାଇ, କୁଆଡେ ଯାଉଛି ଆ?
ଭାରି ଆଇଁଷିଆ ଲୋକଟା। ଭାଇମାନେ, ସେ ପୁଷ୍ପା ଚୋର କଥା ଜାଣିଲଣି? ସେ ରାତିର ଗରମକୁ ସେ ପୁଷ୍ପା ଚୋରର ଭୟ, ଆଉ ରାତିରେ କେହି ଆଉ ଡରିକି ବାହାରେ ଶୋଉନାହାନ୍ତି।
ଓ ମାରିଦବ ସିଏ ଯେମିତି ହଉଛି।
ସେ ଯୋଉ ଭଳିଆ ହଉଛି, ସେ ଚୋରି କରି
ସବୁ ନେଇଯାଉଛି, କିଛି ନାହିଁ, ସବୁ ସରିଗଲାଣି।
ଶଳା, ମଲି ବୋଧେ ଆଉ। ଶଳା, ଜାଣିଥିଲେ ବୋଧେ ଆଉ। ଶଳା, ମତେ ଏଇନା ପ୍ରବଳ ବାଡ଼େଇବେ। କ'ଣ ଗୋଟେ କରିବାକୁ ପଡ଼ିବ ଶଳା, ନହେଲେ ଫୁଲ୍ ମାଡ଼ ଖାଇଯିବି।
ସମସ୍ତେ ଶୁଣ, ପୁଷ୍ପା ଚୋର ସେ ଘର ଭିତରେ ଅଛି। ଗେଟ୍ ଖୋଲିବା ତ ସମସ୍ତେ ମିଶି ଏକାଥରେ ବାଟେ ହେଲା।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଶଳା, ସତରେ ବେ, ସୁନାର ବେ, ଶଳା ମାନିବାକୁ ପଡ଼ିବ। ଶଳା, ଚୋରିକୁ ଚୋରି କଲି ଆଉ ସୁନା ବି ନେଇକି କ'ଣ କରି? ଏ ଭଗବାନ, କି ଚୋରି!
ଖାଇବି ତୋ ମୁଣ୍ଡ ମୋଡ଼ି।
ଏ ଭାଇ, ଟିକେ ଶୁଣିଲ, ଶୁଣିଲ ଭାଇ, ଟିକେ ଶୁଣିଲ।
କଣ ହେଲା ଭାଇ?
ଆରେ ଭାଇ, କ'ଣ କହିବି, ସେ ଆଜେଷ୍ଟରେ ଗୋଟେ ମଉ ଫେଣା କରିଛି ନେ, ମୋତେ ଦିନ ରାତି ଖାଲି କେଞ୍ଚୁଛି। ମୁଁ ଦେଖୁନ ଭାଇ, ମାରିକି କେମିତି ସବୁ ଫୁଲେଇ ଦେଇଛି। 3 ଦିନ ହେଲେ ଭାଇ ମୁଁ ଜମାରୁ ଶୋଇନି। କ'ଣ କରିବି ଭାଇ? ଚାଲ ତାକୁ ଭାଇ ଭାଙ୍ଗିଦେବା। ଭାଇ, ଟିକେ ଆସ, ଭାଇ, ଟିକେ ଆସ, ଆସ।
ଭାଇ ଦେଖ ଦେଖ, ସେଇଠି ଭାଇ ଦେଖ, ଦିନ ରାତି ଭାଇ ମୋତେ ମାରିନାହାନ୍ତି। ଭାଇ, ମୁଁ କେଞ୍ଚୁଛି, ଆପଣ ଅଖା ଦେଖାନ୍ତୁ। ହଁ ଭାଇ। ବନ୍ଦ କରି ନେଇକି ପଳେଇବା। ଯାଅ ଭାଇ, ବଢ଼ିଆ କାମ କଲ। ତାକୁ ଭାଇ ବାନ୍ଧି ବୁନ୍ଧି ସେଇଠି ଥୋଇଦିଅ, ସକାଳେ ତା କଥା ବୁଝିବା ଆଉ।
ଆରେ ଦେଖ ଦେଖ ଦେଖ, ଆମେ ଚୋରି କରିବା ବୋଲି ସେମାନେ ଶଳା କବାଟଟା ଖୋଲିକି ରଖିଛନ୍ତି ରେ।
ଚାଲୁନ ଯିବା।
ନା ନା ନା, ଆଜି ଚୋରିଟା ଫିଲ୍ମ ଷ୍ଟାଇଲରେ ହବ, ବୁଝିଲୁ ତ?
ଯଦି ଫିଲ୍ମ ଷ୍ଟାଇଲ ହବ, ଫାଷ୍ଟ ନଡ଼ିଆ ଗଛ ଚଢିଯିବା, ପୁଣି ତାଜାକୁ ଡେଇଁବା, ତାଜାରୁ ପୁଣି ତଳକୁ ଡେଇଁବା, ତାପରେ ଯିବା ଚୋରି କରିବା ଆଉ।
ତାପରେ ଆଉ ଚୋରି କରିବା କାହିଁକି? ସିଧା ମେଡିକାଲ ଯିବା। ଚୁପଚାପ କବାଟଟା ଖୋଲା ଅଛି, ଚୁପଚାପ ଚୋରି କରିବାକୁ ଚାଲ, ହେଲା ଆ।
ଭାଇ, ବୋତଲଟା ଅଛି, ମାଲ ପିଇବାକୁ ସୁବିଧା ହବ।
ଛୋଟ ପାଖରେ ଆରେ ବଡ଼ ହାତ ମାରେ, ଜୀବନ ସାରା ବଡ଼ ଚୋର ହେଇପାରିବୁ ନା ତୁ।
ଭାଇ, ଭାଇ, ସେ ଆଲମାରିଟା ନେଇଯାଏ କି?
ଆରେ ଲୋକ ଏବେ ଚାଲାକି ହେଇଗଲାଣି ରେ। ଏବେ ଲୋକ ପଇସା ଆଉ ଆଲମାରି ନୁହଁ, ଧାନ ବସ୍ତା, ଗହମ ବସ୍ତା, ମୁଗ ବସ୍ତା ଏଇଥିରେ ରଖୁଛନ୍ତି, ବୁଝିଲୁ ତ? ଚାଲ, ଧାନ ବସ୍ତା କି ଚାଉଳ ବସ୍ତା ଖୋଜ, ମୁଁ ଖୋଜୁଛି, ବୁଝିଲୁ?
ଭାଇ, ବସ୍ତା ଥୋଇଯିବା, ବସ୍ତା ବସ୍ତା।
ଆସ୍ତେ ଆସ୍ତେ, ଶୁଆଟା ଶୋଇଛି, ବୁଝିଲୁ? ଧରିକି ଚାଲ ଜିଆରି, ବାହାରେ ନେଇକି ଖୋଲିଆ ଚାଲ। ଏଠିକା।
ଭାଇ, କଣଟା ଓଜନ ଓଜନ ଲାଗୁଛି, ପଣସ ବୋଧେ ଅଛି।
ସେ ଯାହା ହଉ, ତୁ ଖୋଲ ଆଗ, ଦେଖିବା କ'ଣ ଅଛି।
ଭାଇ, ମହୁମାଛି।
ଆରେ ଆରେ ସେଇଠି ମହୁମାଛି ଗୁରା ଅଛନ୍ତି। ଆରି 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 ଜିଆରି ସାଢ଼େ ଚାଲ ଚାଲ।
ମହୁମାଛି ଗୁଡାକ ମାରିକି ଗାନି ମୁଣ୍ଡ ପୁରା ଫୁଲେଇ ଦେଲେଣି।
ବୋଲ ସୀତାରାମ ହରି ହରି। ଆଜି ଆମେ କଲେ ମହୁମାଛି ଚୋରି।
ଭାଇ, ମହୁମାଛି ଗୁଡାକ ତମକୁ ନ ମାରି ଗଲେ ଖୁସି, ସେଇଥିପାଇଁ ତମ ମନ ଏତେ ଖୁସି। ଭାଇ, ଯାହା ହେଲା ହେଲା, ଆଜି ରାତିରେ ଗୋଟେ ନିପ୍ ନହେଲେ ଆଜି ଜମା ନିଦ ହବନି।
ଆରେ ବ୍ୟସ୍ତ ହନା, ନି ବି ନ ହଉ, ଭାଙ୍ଗ ଟଳାଇ ହେଲା ଭଳିଆ ମୁଁ ଚୋରିଟା କରିବି, ବୁଝିଲୁ ତ? ଚାଲ।
ଭାଇ, ମିଳିଗଲା, ଭାଇ, ମିଳିଗଲା।
ଆସ୍ତେ ଆସ୍ତେ ଆସ୍ତେ, ଆରେ ଘର ଲୋକ ଉଠିଯିବେ ରେ, କିଛି ଧାନ ଫାନ ମିଳିବନି, ମାଡ଼ ପଳେଇ ଖାଇବା ଯିଆ। ବ୍ୟସ୍ତ ହନା, ଆସ୍ତେ ଆସ୍ତେ ଚୋରି କର।
ଭାଇ, ଭାଇ, ସରି। ଭାଇ, ଦେଖୁନ।
ପୁଷ୍ପା ଝୁକିବନି, କାନ୍ଧକୁ ଦେ।
ହଁ, ମୁଁ ଯାଉ, ସାମ୍ପୁଲଟା ଦେଖିଦିଏ, ସାମ୍ପୁଲ ଦେଖିକି କହୁଛି ତମକୁ। ହଁ, ଆରେ ପିଲେ, ଇଏ ଅଖାରେ ତ 25 କିଲୋ ଧାନ ପଶିବା କଥା, 5 କିଲୋ କ'ଣ ହେଉଛି? କଙ୍ଖା ଆଣିକି ଆଇଛ ନା କ'ଣ? କୋଉଠି ଚୋରି ଫୋରି କରିକି ଆଇଲା ନା କ'ଣ?
ଆମ ତ ନେଇକି ଏଲୁ ଆଉ ଆମେ
ନେଇକି ଆଇଲା, ଚୋରି କରି ଆଇଲା ବେଳେ ଚୁଙ୍ଗୁ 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 କ'ଣ ହଉଛି ଏମିତି? ଧାନ ନେଇକି ଯାଅ ଏଇଠୁ। କ'ଣ ଚୋରି କରୁଛ ନା ଏଠି ପ୍ରହସନ ଲଗେଇକି ଏଠିକି ଆଇଛ? ସଞ୍ଜ ଗୁଡ଼ିଆ ଦେଖି ମୋତେ ଆଇଛ ଡ୍ୟାନ୍ସ କରିବାକୁ।
କ'ଣ ହେଇଛି ଭାଇ? ହଁ, ରେଡ଼ି। ଚલો ଚલો, ଲାଇନରେ ଚલો, ଲାଇନରେ। ଥିଲା ଜାଗା ଅଛି ତ ନା ରେ? ହଉ ନେ, ଚଲ ମାଉସୀ, ଚଲ ଚଲ। ନା ନାଇଁ, ଚଲ ଚଲ ଚଲ।
ଆମେ ଦବୁ ଯେ, କିନ୍ତୁ ଯଦି ପଛରେ ତମେ କିଛି ଅସୁବିଧା କରିବ?
ଆରେ ପୁଅ,
ଜମି ପଟ୍ଟା ତମ ପାଖରେ ରହିଲେ ଅସୁବିଧା ହେବ, କେସ୍ ଫେସ୍ରେ ଅସୁବିଧା ହେବ। ମୋ ପାଖରେ ରହିଲେ ସୁରକ୍ଷିତ ରହିବ।
କିଛି ଅସୁବିଧା ନାହିଁ, ଏଇଟା ଆମ ପାଖରେ ଥାଉ, ସବୁ ସୁରକ୍ଷିତ ରହିବ। ଯାଉଛି।
ମୁଖିଆ ମଶାଇ, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଇଏ ପଟା ପାଇଁ ଆମେ ଏତେ ଟେନସନ୍, ଏ ଲୋକମାନଙ୍କୁ ଉଡ଼େଇ ଦେଲେ ବମ୍ ଲଗେଇ। ପଟା ଆମର, ଗାଁ ବି ଆମର, ଜମି ବି ଆମର।
ଭାଇ, ମୁଁ ଆସିଗଲି।
ଆରେ ତୁ, ତୋ ଭାଇ କୋଉଠି ହେଲା? ତୁ କହିଲୁ?
ଭାଇ ଯାଇଛି ମାମୁଁ ଘର, ତମ ସହିତ ରହିବାକୁ କହିଛି।
ତୁ ରହିବୁ?
ହଁ ଭାଉ।
ତାହେଲେ ତୋ ଭାଇ ବଦଳରେ ତୁ ମୋ ସହ ଚୋରି କରିବୁ ନା?
ହଁ।
ଶଳାରେ, ଚାଲ ଚାଲ ଚାଲ।
ଗୁରୁବାର ଦିନ ଦେବୀ ପ୍ରତିଷ୍ଠା ହେବେ ଆମ ମନ୍ଦିରରେ, ଆପଣ ଯାଇ ଯୋଗଦାନ ଦେବେ। ମାଉସୀ ନମସ୍କାର। ଗୁରୁବାର ଦିନ ଆମ ମନ୍ଦିରରେ ଦେବୀ ମୂର୍ତ୍ତି ପ୍ରତିଷ୍ଠା ହେବେ, ଆପଣ ଯାଇ ଯୋଗଦାନ କରିବେ।
ମୁଖିଆର ଏଇ ବ୍ୟାଗରେ ପ୍ରବଳ ଟଙ୍କା ଥିବ ନା ରେ?
ହଁ ଭାଉ।
ଯଦି ଏଇ ବ୍ୟାଗଟା ଚୋରି କରିଦିଅନ୍ତେ, ଆମେ ପୁରା ଲାଲ ଲାଲ ହେଇଯାଏ ରେ।
ହଁ ଭାଉ।
ନା, ଆଜି ରାତିରେ ବୋଧେ ପ୍ଲାନ୍ ଗୋଟେ କରିବାକୁ ପଡ଼ିବ।
ଭାଉ ଭାଉ, ଇଏ ଆମ ଗାଁ ମୁଖିଆ ପଇଡ଼ା ବାବୁଙ୍କ ଘର।
ଆରେ ହଁ।
ହଁ।
ଆରେ ଆଙ୍କର ଆଉ ଗୋଟେ ପଉଡ଼ ପଇସା, ପ୍ରବଳ ପଇସା ବି। ଆରେ ସେ କଳା ବ୍ୟାଗ କଥା ମନେ ଅଛି ଟି?
ହଁ।
ଶଳା ଭାଇ, ନଙ୍ଗା ଚୋରିଟା ଆଙ୍କ ଘରୁ ହବ।
ଚାଲ ଆଜି।
ଚାଲୁ ଯା।
ଚାଲ।
ଚାଲ ଯା, ଯାହା ଗୋଟେ ହବ ଦେଖିବା ଆଉ।
ଚାଲ ଚାଲ।
ଆରେ ପଇସା ଦେଖ, ପଇସା ଆଉ ଭିତରେ ପଇସା ଅଛି ଟି? ଦେଖିଆନି ପଇସା।
ନାଇଁ, ଏଇଟା ଖୋଲ।
ଆରେ ସେ କଳା ବ୍ୟାଗଟା ସିନା ଚୋରି କରିକି ଆଣିଲି, ଖୋଲିକି ଦେଖିଲେ ହନ୍ତା କେତେ କ'ଣ ପଇସା ପତ୍ର ଅଛି। ଯାଉ ଦେଖିଏ। ହଁ, ଜମା ନୁହଁ। ତୋର କ'ଣ ତୋ ସାଙ୍ଗ କଥା ମନେ ନାହିଁ? ତୋ ସାଙ୍ଗ ତୋତେ କହିଥିଲା ଟି, ମୁଁ ନ ଆସିଲା ପର୍ଯ୍ୟନ୍ତ ସେ କଳା ବ୍ୟାଗକୁ ଜମାରୁ ବି ଖୋଲିବୁନି, ଟୋଟାଲ୍ ଖୋଲନା। ଆରେ ସେ କଥା ଛାଡ଼, ତୋର ସେ ମୁଖିଆ ବୁଢ଼ା କଥା ମନେ ଅଛି ତ? କାଲି ହେଉଛି ଗୁରୁବାର। ମୁଖିଆ ବୁଢ଼ା ସୁନାର ମୂର୍ତ୍ତିକୁ ଆମ ଗାଁ ଠାକୁରାଣୀଙ୍କ ମନ୍ଦିର ପାଖରେ ଉପସ୍ଥାପନ କରିବ। ତୋ ପାଇଁ ସୁବର୍ଣ୍ଣ ସୁଯୋଗ। ତୁ ଏ ଟଙ୍କାର ବ୍ୟାଗ୍ ଆଉ ସେ ସୁନାର ମୂର୍ତ୍ତିକୁ ନେଇ ଏକାଥରେ ଫେରାର ହେଇଯା। ତାହେଲେ କାଲି ସକାଳକୁ ମୋର ଅପେକ୍ଷା।
ଭାଇମାନେ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା କଥା, ସେ ସମୟ ଏବେ ଆସିଯାଇଛି। ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ଏବେ ଯଥାଶୀଘ୍ର ପୂଜାକର୍ମ ଆରମ୍ଭ କରିବା।
ମୁଁ ଗୋଟେ ଟଙ୍କା ପଇସା ଧାନ ଚାଉଳ ଚୋରି କରିଥିବା ବାଲା ଚୋର ହେଇଥାଇପାରେ, କିନ୍ତୁ ମୁଁ ଗୋଟେ ପୁଅ ପ୍ରତି ମାଆର ଭଲ ପାଇବା, ଗୋଟେ ଭାଇ ପ୍ରତି ଭାଇର ସ୍ନେହ ଆଉ ଗାଁ ଲୋକମାନଙ୍କର ଏକତାକୁ ମୁଁ କେବେ ଚୋରି କରିପାରିବିନି। ମୁଁ ଆଜି ଆପଣ ଗାଁ ଲୋକମାନଙ୍କୁ ବଞ୍ଚାଇବାକୁ ଯାଇ ମୁଁ ମୋ ଜୀବନ ଦାନ କରୁଛି। ଏ ବମ୍କୁ ନେଇକି ମୁଁ ଯାଉଛି, ମୋ ଜୀବନ ଦାନ କରିବି।
ଆରେ ସେ ଗାଁ ମୁଖିଆ ସେ ଆଟାଜି ଭିତରେ ଠାକୁରଙ୍କ ମୂର୍ତ୍ତି ନା କହି ମିଛ କହି ତା ଭିତରେ ବମ୍ ରଖି ଆମ ସମସ୍ତଙ୍କୁ ମାରିଦେବାକୁ ବସିଥିଲା। ବାଡ଼ା ସେ ସବୁ ଯାଇକି ଜଲ୍ଦି ଆସ।
ଏ କୁଞ୍ଚମ କୁଞ୍ଚମ ପୋ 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 ଏନାରା ମୁଖିଆ ଦେହରେ ଯଦି କିଏ ହାତ ଦେଇଛ, ଜମ୍ବାଡ଼ି ସବୁ ମୁଖିଆ ନାଁରେ କରିଦେବି।
ମୋ ଜମି ପଟା, ଆରେ ମୋ ଜମି ପଟା ଏଇଟା। ଭାଇମାନେ, ଜମି ପଟା ତ ଏଥର ମିଳିଗଲା।
ଭାଇମାନେ,
ଏଥର ସେ ଗାଁ ମୁଖିଆ ଆଉ ସେ ପୋଲିସକୁ ଧରିକି ବାଡ଼ା ବୁଳେ।
ଆରେ ମାରି ପକେଇରେ, ଦୌଡ଼ ଦୌଡ଼ ଦୌଡ଼।